ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେଲା ସ୍ୱଚ୍ଛତା କାର୍ଯ୍ୟକ୍ରମ। ପ୍ରଶାସନିକ ଅଧିକାରୀମାନଙ୍କ ଏଭଳି କାର୍ଯ୍ୟଧାରାକୁ ସାଧାରଣରେ ପ୍ରଶଂସା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଜିଲ୍ଲା ପ୍ରଶାସନ ପକ୍ଷରୁ କିଲଟେରୀ ପରିସରରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହାର ଶୁଭାରମ୍ଭ କରିବା ସହିତ ସ୍ୱଚ୍ଛ ଭାରତ ଅଭିଯାନକୁ ସବୁ ସ୍ତରରେ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। 2018 ମସିହାକୁ ବିଦାୟ ଏବଂ 2019 ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପରିପ୍ରେକ୍ଷୀରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ବେଶ୍ ଗୁରୁତ୍ୱ ବହନ କରୁଥିବା ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ। ଜିଲ୍ଲା କିଲେଟରୀର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ କାର୍ଯ୍ୟାଳୟ ପରିସରରେ ଥିବା ପୋଖରୀକୁ ସଫା କରାଯିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
2018 ଶେଷ ହେଇଯିବ, ସେଥିପାଇଁ ଆମେ ଯାହା ଅଳିଆ ଥିଲା ଆମ ଅଫିସ ଚାରିପାଖରେ, ଆମେ ତାକୁ ଆଜି ସବୁ ସଫା କରିଦେଉଛୁ। ଯେ ଆମେ ଏକାଟିଆ ନୁହେଁ, ଆମର ଏନ୍ଡିଆର୍ଏଫ୍ କି ଅଛନ୍ତି, ଟିମ୍ ଅଛନ୍ତି, ସେମାନେ ସହଯୋଗ କରିଛନ୍ତି। ଆମ ଅଫିସର ସମସ୍ତ କର୍ମଚାରୀ ଆଉ ଏଡିଏମ୍ ଅଛନ୍ତି ବା ଆମର ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ଆଉ ସମସ୍ତେ ମିଶିଛୁ ଆଜି। ଆଉ ଆମ ସାଙ୍ଗରେ ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ତାଙ୍କର ଯେ ସହଯୋଗ କରିଛନ୍ତି ଯେ ଆମେ ଆଜି ପୁରା ଯେତେ ଗୁଡ଼େ ଅଛି ଆମର କ୍ଲିନ୍ କରିଦେଉଛୁ ପୁରା ଚାରିପାଖ। ଆଉ ଆକୁ ଆମେ ଡେଭଲପ୍ କରିବୁ। ଆଗାମୀ ଯେଉଁ ନୂଆ ବର୍ଷ ଆସୁଛି 2019ରେ, ପୁରା କଲେକ୍ଟରେଟ୍ର ସମସ୍ତ ଯେଉଁ ସ୍ଥାନ ଅଛି, ଫାଙ୍କା ସ୍ଥାନ ଅଛି, ତାକୁ ଆମେ ଲନ୍ ତିଆରି କରିବୁ ଏବଂ ପୋଖରୀଟାକୁ ପୁରା ସଫା କରିକି ଗୋଟେ ଆଇଡ଼ିଆଲ ପୋଖରୀ ତିଆରି କରିବୁ ଏବଂ ଅନ୍ୟାନ୍ୟ ଯାହା ଅଛି ସବୁ ଆମେ କ୍ଲିନ୍ କରିବୁ। ଆଜି ପୁରା ସମଗ୍ର କ୍ୟାମ୍ପସ୍ ସଫା କରିଦେବୁ। ଏଇ ଯେଉଁ ନୂଆ ବର୍ଷ ଉପଲକ୍ଷେ ମୁଁ ମୋର ବାଲେଶ୍ୱର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଆନ୍ତରିକ ଅଭିନନ୍ଦନ ଜଣାଇବି ଯେ ଏ ନୂଆ ବର୍ଷ ସେମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ସେମାନେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ନିରୋଗ ରହନ୍ତୁ ଏବଂ ଜିଲ୍ଲାର ଯେଉଁ ଉନ୍ନତି ହେଉଛି, ସେ ଉନ୍ନତିରେ ସେମାନେ ସମସ୍ତେ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ ଆଉ ନିଶ୍ଚୟ ବାଲେଶ୍ୱରକୁ ଗୋଟେ ସରସ ସୁନ୍ଦର ଜିଲ୍ଲା ଭାବରେ ଆମେ ଗଢ଼ି ତୋଳିବା।
ଜିଲ୍ଲା କିଲଟରୀରେ କାର୍ଯ୍ୟରତ 100ରୁ ଉର୍ଦ୍ଧ୍ୱ ଅଧିକାରୀ, କର୍ମଚାରୀ, ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଏବଂ ଯବାନମାନେ ଏଥିରେ ଯୋଗ ଦେଇ କାର୍ଯ୍ୟାଳୟ ପରିସରର ବିଭିନ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟ କରିଥିଲେ। ଆଇସିଆଇସିଆଇ ବ୍ୟାଙ୍କ ବାଲେଶ୍ୱର ଶାଖା ଏଥିରେ ସକ୍ରିୟ ସହଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଆସିଷ୍ଟାଣ୍ଟ କଲେକ୍ଟର ମନୋଜ କୁମାର ସେନାପତି, ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ୟୁଏସ୍ ପ୍ରସାଦ, ଆଇସିଆଇସିଆଇ ବ୍ୟାଙ୍କ ଅଧିକାରୀ ସୁଜିତ ପରମାଣିଙ୍କ ସମେତ ବିଭିନ୍ନ ବିଭାଗୀୟ ପଦାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।